ହବିଷ୍ୟାଳିଙ୍କ ନିଃଶୁଳ୍କ ଶ୍ରୀକ୍ଷେତ୍ର ଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନଛିପୁର ସାଇ ମନ୍ଦିର ନିକଟରୁ ଚାନ୍ଦୋଳ ପଞ୍ଚାୟତର ବିଭିନ୍ନ ୱାର୍ଡରୁ ହବିଷ୍ୟାଳିମାନଙ୍କୁ ନେଇ ଟାଇମ୍ସ ୱାନ୍ ଓଡ଼ିଆ ପକ୍ଷରୁ ସାଇକୃପା ସ୍ୱତନ୍ତ୍ର ଭାବେ ଶ୍ରୀକ୍ଷେତ୍ର ଯାତ୍ରା କରାଯାଇଥିଲା। ଏହି ମହତ୍ କାର୍ଯ୍ୟକୁ ଡେରାବିଶ ବ୍ଲକ ସମାଜସେବୀ ତଥା ବିଜେପି ନେତ୍ରୀ ମନୀଷା ପଣ୍ଡା ତାଙ୍କ କରକମଳରେ ନଡ଼ିଆ ବାଡେଇ ଯାତ୍ରାର ଉଦ୍ଘାଟନ କରିଥିଲେ। ଏହି ପୁଣ୍ୟ କାର୍ଯ୍ୟରେ ଭୁବନେଶ୍ୱରର ଡିଜିଟାଲ ଚ୍ୟାନେଲ ଟାଇମ୍ସ ୱାନ୍ ଓଡ଼ିଆ, ସାଇକୃପା ପରିଷଦର ସଭ୍ୟବୃନ୍ଦ, ସମାଜସେବୀ ମନୀଷା ପଣ୍ଡା ତଥା କଟକ ଭୁବନେଶ୍ୱରର କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ସାଇ କୃପା ପରିଷଦ ତଥା ଆମର ଏଇ ଯେଉଁ ଟାଇମ୍ସ ଆଣ୍ଡ ଓଡ଼ିଆ ଯେ ଡିଜିଟାଲ ଚ୍ୟାନେଲ ଯେ ଭୁବନେଶ୍ୱରରେ ଅଛି, ତାଙ୍କର ସହଯୋଗ ଏବଂ ଏଠିକାର ଆମର ଯିଏ ଅଛନ୍ତି ସମାଜସେବୀ ମନୀଷା ପଣ୍ଡା ତଥା ବିଜେପି ନେତ୍ରୀ, ତାଙ୍କର ସହାୟତାରେ ଏବଂ ଆମର ଏଇ ସାଇ କୃପା ପରିଷଦର ସମସ୍ତ ସଭ୍ୟ ତଥା ଭୁବନେଶ୍ୱରର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏଇ କାର୍ଯ୍ୟ ଆମେ କରି ଆସୁଛୁ, ଆଗରୁ କରି ଆସୁଥିଲୁ। ଏ ବର୍ଷ ଆମ ସାଙ୍ଗରେ ଏଇ ଡିଜିଟାଲ ମିଡ଼ିଆର ଯିଏ ଟାଇମ୍ସ ୱାନ୍ ଓଡ଼ିଆ, ସିଏ ମଧ୍ୟ ଆମକୁ ସହଯୋଗ କରିଛନ୍ତି।
ଆଜି ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଏହି ପବିତ୍ର କାର୍ତ୍ତିକ ମାସରେ ଆମେ ସମସ୍ତେ ଓଡ଼ିଶାବାସୀ ମାନେ ପ୍ରତ୍ୟେକ ଘରେ ଘରେ ଆମେ କାର୍ତ୍ତିକ ଉତ୍ସବ ପାଳନ କରିଥାଉ। ସେଥିପାଇଁ ଆମ ମାସ ଯାକ ବ୍ରତ ରଖିଥାଉ ଆଉ ଠାକୁରଙ୍କ ପାଖରେ ଆମେ ଶରଣାଶ୍ରିତ ହେଇଥାଉ। ଆପଣଙ୍କର ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ମୁଁ ଦେଖୁଛି ମାତୃକୃପା ପରିଷଦ ତରଫରୁ ଗୋଟିଏ ହବିଷ୍ୟାଳିଙ୍କୁ ନେଇକି ଆମ ଅଞ୍ଚଳର ଯେଉଁମାନେ ଅସହାୟ, ଯାଇପାରୁନାହାନ୍ତି କିମ୍ବା ଯିବାକୁ ଇଚ୍ଛା ଥିଲେ ବି କାହା ପାଖରେ ତାଙ୍କ ପରିବାର ପାଖରେ ସମୟ ନାହିଁ, ଆପଣ ସେଇମାନଙ୍କୁ ଏକାଠି କରି ପ୍ରତ୍ୟେକ ବର୍ଷ ମୁଁ ଦେଖି ଆସୁଛି ଆପଣ ପୁରୀକୁ ନେଇକି ଯାଉଛନ୍ତି। ଇଏ ଏକ ମହତ୍ କାମ, ପୁଣ୍ୟ କାମ। ଠାକୁରଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ରହିବ। ମୁଁ ଏଥିରେ ବହୁତ ଖୁସି। ଆମ ଅଞ୍ଚଳରେ ଏଇଭଳିଆ ଗୋଟେ ଭଲ କାମ ଗୋଟେ ହେଉଛି ଆଉ ସେଥିପାଇଁ ମୋର କାହିଁକି ଆମ ସମସ୍ତଙ୍କର ସହଯୋଗ ରହିବ। ଆପଣ ଆଗକୁ ଯାହା ବି ସହଯୋଗ ଚାହିଁବେ, ଆମେ ନିଶ୍ଚୟ ସହଯୋଗ ଯୋଗାଇ ଦେବୁ।
ତେଣୁ ତାଙ୍କୁ ସାଧୁବାଦ ଜଣାଉଛି। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକର ଲଛିପୁର ସାଇ ମନ୍ଦିରରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।